ଯାଜପୁର ଜିଲ୍ଲା ଅନ୍ତର୍ଗତ ଯାଜପୁର ଓ ଦଶରଥପୁର ବ୍ଲକ ଅଧୀନରେ ଥିବା ପ୍ରାଥମିକ କୃଷି ସେବା ସମବାୟ ସମିତି ଆନୁକୂଲ୍ୟରେ ବିରଜା କଲ୍ୟାଣ ମଣ୍ଡପ ସଭାଗୃହରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ଉପସଭାପତି ପ୍ରକାଶ ତ୍ରିପାଠୀଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏଆର୍ସିଏ ଶରତ ଚନ୍ଦ୍ର ମଲ୍ଲିକ, କଟକ କ୍ରେଡିଟ୍ କୋଅପରେଟିଭ୍ ବ୍ୟାଙ୍କର ଅବସରପ୍ରାପ୍ତ ଶାଖା ପରିଚାଳକ ନାରାୟଣ ଚନ୍ଦ୍ର ପୃଷ୍ଟି, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳନା ପରିଷଦ ସଭ୍ୟ ବିଜୟ କୁମାର ଦଳେଇ, କେଶବ ଚନ୍ଦ୍ର ସେଠୀ, ଯାଜପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଦଶରଥପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ, ବରୁଆଁ ପ୍ରାଥମିକ କୃଷି ସମବାୟ ସମିତି ସଭାପତି ବ୍ରଜକିଶୋର ପାଢ଼ୀ, ସୁଜନପୁର ପ୍ରାଥମିକ କୃଷି ସମବାୟ ସମିତିର ସଭାପତି କୁଳମଣି ବିଶ୍ୱାଳ, କମାରଢିହ କୃଷି ସମବାୟ ସମିତିର ସଭାପତି ଭାଗୀରଥୀ ସାହୁ, ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର, ଡିଆର୍ଡିଏ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଓ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳନା କମିଟିର ସଭାପତି ପ୍ରଭାତ କୁମାର କାନୁନଗୋ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକଙ୍କ ଉପଦେଷ୍ଟା କର୍ଣ୍ଣାଟ କେଶରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚାଷୀ ଏବଂ ସମବାୟ ସମିତିର ଉନ୍ନତି ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଏହି ଉତ୍ସବରେ ଖଇରାବାଦ ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି ମାୟାଧର ସାହୁ ଉପସ୍ଥିତ ଥିବାବେଳେ ସଭାପତି ପ୍ରକାଶ ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ପ୍ରକାଶ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, ମୋ ସରକାର, ଓଡ଼ିଶା ସରକାର କୃଷକମାନଙ୍କର ସରକାର। କୃଷିମାନଙ୍କର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ଆମ ଦେଶର ଉନ୍ନତି ହେବ, ଦେଶର ଉନ୍ନତି ହେଲେ ଆମ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିବ ଓଡ଼ିଶା। ତେଣୁ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି ଆମମାନଙ୍କୁ କିଭଳି ଭାବରେ ଚାଷୀମାନଙ୍କ ପାଖରେ ପହଞ୍ଚିବୁ, ଯେ ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯାଇପାରିବ। ଏବେ ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶ କ'ଣ, ଏବେ କାର୍ଯ୍ୟକାରୀ ହେଲାଣି। 5 ଲକ୍ଷ ପର୍ଯ୍ୟନ୍ତ SSG ଜରିଆରେ ଆମର ମା ଭଉଣୀମାନେ କିଭଳି ଭାବରେ ଲୋନ୍ ପାଇପାରିବେ। ତା ସହିତ JLG, ଯେଉଁମାନଙ୍କର ଭୂମିହୀନ, ସେମାନଙ୍କ ପାଇଁ JLG ଜରିଆରେ ଆମର ଋଣ ପ୍ରଦାନ କରାଯାଉଛି, SSG ଗ୍ରୁପ୍ରେ ଦିଆହେଉଛି, ବଳିଆ ଯୋଜନାରେ ଦିଆହେଉଛି। ତେଣୁ ଏସବୁ କାର୍ଯ୍ୟକ୍ରମ ଆମମାନଙ୍କ ପାଇଁକା, ଚାଷୀମାନଙ୍କ ପାଇଁକା ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
ବିଶେଷ କରି ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି ସବୁବେଳେ, କ'ଣ ତା ପାଇଁ ବେଶୀ ସ୍ୱତନ୍ତ୍ର ବ୍ୟବସ୍ଥା?
ସ୍ୱତନ୍ତ୍ର ବ୍ୟବସ୍ଥା ସବୁବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ପ୍ରତି ନଜର ସବୁବେଳେ କାର୍ଯ୍ୟକାରୀ କରୁଛନ୍ତି। ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।